ପଞ୍ଚାୟତ ନିର୍ବାଚନ ଶେଷ ହେବା ପରେ ଆରମ୍ଭ ହୋଇଯାଇଛି ପୌର ନିର୍ବାଚନ ପାଇଁ ନାମାଙ୍କନ। ଚଳିତ ମାସ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ସମୟ ଧାର୍ଯ୍ୟ ରହିଛି। ଗତକାଲି ନାମାଙ୍କନର ପ୍ରଥମ ଦିନରେ ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାରେ ଗୋଟିଏ ବି ନାମାଙ୍କନ ଦାଖଲ ହୋଇନଥିବା ବେଳେ ଆଜି ଦ୍ୱିତୀୟ ଦିନରେ 3 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାଯାଇଛି। କଂଗ୍ରେସ ଦଳ ତରଫରୁ ଚେୟାରମ୍ୟାନ୍ ପଦ ପାଇଁ ସନ୍ଦୀପ ସେଠୀ ନାମାଙ୍କନ ଦାଖଲ କରିଥିବା ବେଳେ 4 ନମ୍ବର ୱାର୍ଡ ପାଇଁ ଅଜୟ ଦ୍ୱିବେଦୀ, 18 ନମ୍ବର ୱାର୍ଡ ପାଇଁ ନିଶାକର ମହାନ୍ତି କଂଗ୍ରେସ ଦଳ ତରଫରୁ କାଉନସିଲର ପଦ ପାଇଁ ନାମାଙ୍କନ ଦାଖଲ କରିଥିବା ସୂଚନା ରହିଛି। ପ୍ରାର୍ଥୀମାନେ ପଟୁଆରରେ ମ୍ୟୁନିସିପାଲିଟି ଅଫିସକୁ ଆସି ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।